ଶ୍ରମକାର୍ଡ_ଦୁର୍ନୀତି ମାମଲାର ତନାଘନା, ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ବାଲେଶ୍ବର ଭୋଗରାଇ ଅଞ୍ଚଳରେ ଶ୍ରମ କାର୍ଡ ଜରିଆରେ ଟଙ୍କା ହଡପ ମାମଲାରେ ତତ୍ପରତା ଦେଖାଇଛି ଶ୍ରମ ବିଭାଗ। ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀ ଓ ମୃତକଙ୍କ ଉତ୍ତରାଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ନୋଟିସ୍ର ସନ୍ତୋଷଜନକ ଉତ୍ତର ନ ମିଳିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ସିଧାସଳଖ ଥାନାରେ ଏଫଆଇଆର୍ ଦାୟର କରାଯିବ।
7 ଦିନ ଭିତରେ ଯଦି ସେ କମ୍ପ୍ଲେନ୍ ନ କଲେ, ସମୋଟ ଭାବି ନେବି ଯେ ସେ ନୋଇଂଲି ଆଭଏଡ଼ିଂ, ତ ମୁଁ ତା ନାଁରେ ଏଫଆଇଆର୍ ଦେବି। ଯିଏ ଇନଭଲ୍ଭ ଅଛନ୍ତି, ଆମେ ଇଭେନ୍ ସିଡିଏମ୍ଓକୁ ବି ଦେଇଛୁ ଚିଠି ଯେ ଏଇ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଦିଆହେଇଛି, କାହା ବଳରେ ଦିଆହେଇଛି, କେଉଁମାନେ ଏଥିରେ ସମ୍ପୃକ୍ତ, ତାର ଡିଟେଲ୍ ଦିଅନ୍ତୁ। ସିଡିଏମ୍ ମଧ୍ୟ କହିଛନ୍ତି ଦିନେ 2 ଦିନ ଭିତରେ ଦେଇଦେବେ। ଫାଷ୍ଟ ନୋମିନାଲ ଏଫଆଇଆର୍ ଦେବୁ, ପଇସା ଫେରାଇବା ପାଇଁ ତାକୁ ଆଗେ କହିବୁ, ପଇସା ଆଣିକି ତମ ଘର, ନହେଲେ ଓପିଡିଆର୍ ଆକ୍ଟ ଅଛି, ଦୁନିଆ ଅଛି ପଇସା ଆଦାୟ କରିବା ପାଇଁ।
ସରକାରୀ ଯୋଜନାର ଅର୍ଥକୁ ଜାଲିଆତି କରି ଆତ୍ମସାତ କରିଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ବ୍ୟକ୍ତିଙ୍କ ନାଁରେ ଜାଲ୍ ମୃତ୍ୟୁ ପ୍ରମାଣପତ୍ର ଓ ଲେବର କାର୍ଡ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ ହୋଇଥିଲା। କନକ ନ୍ୟୁଜରେ ଖବର ପ୍ରସାରଣ ପରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲା ଶ୍ରମ ବିଭାଗ। ଦୁର୍ନୀତିରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆଶାକର୍ମୀଙ୍କ ଭୂମିକା ସନ୍ଦେହରେ ରହିଛି। ଦଲାଲଙ୍କ ସହାୟତାରେ ମୃତ ହିତାଧିକାରୀଙ୍କ ନାଁରେ ଜାଲ୍ ଶ୍ରମ କାର୍ଡ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି।
ମୋ ସ୍ତ୍ରୀର ଅସୁଖ ହେଇଥିଲା, ସେ କଟକରେ ମଲେ। 2 ଦିନ ଯାଇଛି ମ୍ୟାଡ଼ାମ। 2 ଦିନ ପରେ ଆଶା ଫୋନ୍ କଲା ଯେ ବୌଦି ଲେବର କାର୍ଡ଼ ଅଛି? ମୁଁ ନା ଲେବର କାର୍ଡ଼ ନାହିଁ। ନା ସେ ଲେବର କାର୍ଡ଼ର ଗୋଟେ ସାହାଯ୍ୟ ପାଇବ ପଇସା ଦେଇ। ତାକୁ ମୁଁ ପଚାରିଲି ଯେ କେତେ ପଇସା ଖର୍ଚ୍ଚ? ନା ନା, ପଇସା ତୁମର ଗୋଟେ ଖର୍ଚ୍ଚ ହେବନି, ତୁମେ ଲକ୍ଷେ ଟଙ୍କା ପାଇବ, ତୁମ ଖର୍ଚ୍ଚ ସବୁ ଆମର।
ଏତେ ବଡ଼ ହେରଫେର ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖରେ କୌଣସି ଖବର ନଥିଲା। ଏବେ ଶ୍ରମ ଅଧିକାରୀଙ୍କ କଡ଼ା ଆଭିମୁଖ୍ୟ ପରେ ଦୁର୍ନୀତିଖୋରଙ୍କ ମଧ୍ୟରେ ଛନକା ପଶିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା ଓ ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।